ଜୟପୁର ବିଜେଡିରେ କେଁ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଜୟପୁର ସହରର ଲାଇଫଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗରର ପୁନରୁଦ୍ଧାର ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଆଜି ପୌର ପରିଷଦକୁ ଘେରିଛି ବିଜେଡି। ବରିଷ୍ଠ ବିଜେଡି ନେତା ରବି ନନ୍ଦଙ୍କ ନେତୃତ୍ୱରେ ଜୟପୁର ପୌରପାଳିକାକୁ ଘେରିବା ସହ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ହେଲେ ଆଜିର ଘେରାଉରେ ସାମିଲ ହୋଇନଥିଲେ ବିଜେଡିର 15 କାଉନସିଲର ଓ ବିଜେଡିର ନିର୍ବାଚିତ ପୌର ଉପାଧ୍ୟକ୍ଷ ବି ସୁନିତା, ଯାହାକୁ ନେଇ କୋରାପୁଟ ଜିଲ୍ଲାରେ ଜୋର ଧରିଛି ରାଜନୀତି।
ବିଗତ ସରକାର ଏହି ଜଗନ୍ନାଥ ସାଗରକୁ ମୋ ପୋଖରୀ ଯୋଜନା ଅନ୍ତର୍ଭୁକ୍ତ କରିଥିଲେ, ଯଦ୍ୱାରା କି ପୁନରୁଦ୍ଧାର କାର୍ଯ୍ୟକ୍ରମ କରିବା ପାଇଁ। ରାଜନୈତିକ ଦୃଷ୍ଟିରୁ ଜୟପୁର ପୌରସତ୍ତା, ଜୟପୁର ବିଧାୟକ ସବୁ ଆଜି ହାତ ଟେକି ଦେଇଛନ୍ତି। ଆଗାମୀ ଦିନ ଯଦି ଏହି ଜଗନ୍ନାଥ ସାଗରକୁ ଯଦି ପୁନରୁଦ୍ଧାର କାର୍ଯ୍ୟକ୍ରମ ଜାରି ନ କରାଯାଏ, ବିଜୁ ଜନତା ଦଳ ତରଫରୁ କୋରାପୁଟ ଜିଲ୍ଲା ମଧ୍ୟ ବନ୍ଦ କରିବାକୁ ଆମେ ପଛେଇବୁ ନାହିଁ।
ଜଗନ୍ନାଥ ସାଗରର ରିନୋଭେସନ କରିବା ପାଇଁ ଇଏ ଜୟପୁର ପୌର ପରିଷଦ ଆଗଭର ହେଇକି ବାହାରି ପଡ଼ିଲେ। ଏକ ହରିଲୁଟ୍ କରିବା ଯୋଜନା ଆଙ୍କ ମୁଣ୍ଡରେ ଥିଲା, ଏକଥା ଆମେ ଜାଣିନଥିଲୁ। 15 କୋଟି ଟଙ୍କାର ଡିପିଆର୍ ମୋ ପୋଖରୀ ନାଁରେ ସେମାନେ ଦେଲେ। ରାଜ୍ୟ ସରକାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ୟାକୁ ଏପ୍ରୁଭ ବି କଲେ। ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, କେବେ ହେଲେ ବି ଆମେ ଜାଣିନଥିଲୁ ବର୍ଷା ଦିନରେ ପୋଖରୀ ଖୋଳିବା କାର୍ଯ୍ୟକ୍ରମ। 5 କୋଟି 60 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ରୂପେ ହଡପ କରିଦିଆଗଲା।
ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ତତ୍କାଳୀନ ବିଜେଡି ସରକାର ମୋ ପୋଖରୀ ଯୋଜନାରେ ପାଖାପାଖି 15 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ କାମ 30% ସରିଥିଲେ ବି ଟଙ୍କାଟିଏ ପାସ୍ ହୋଇନି। ପୌରପାଳିକା ନିଜସ୍ୱ ଖର୍ଚ୍ଚରେ ଏହି କାମ କରିଥିବା କହିଛନ୍ତି ପୌର ଉପାଧ୍ୟକ୍ଷ। ଏହାରି ଭିତରେ ରାଜ୍ୟରେ ସରକାର ବଦଳିଛି। ନୂତନ ସରକାର ବି ଟଙ୍କାଟିଏ ଦେଇନାହାନ୍ତି। ପୂର୍ବରୁ ସମସ୍ତ କାଉନସିଲର ଟଙ୍କା ଦେବାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଆଜିର ବିକ୍ଷୋଭରେ କାହିଁକି ସାମିଲ ହୋଇନାହାନ୍ତି ପ୍ରଶ୍ନରେ ଉପାଧ୍ୟକ୍ଷ କହିଛନ୍ତି, ଅସୁସ୍ଥତା କାରଣରୁ ମୁଁ ଯାଇନି। ଅନ୍ୟ କାଉନସିଲର କାହିଁକି ଯାଇନାହାନ୍ତି ମୁଁ ଜାଣିନାହିଁ।
ମୋର ତ ଦେହ ଅସୁସ୍ଥ ଅଛି, 4-5 ଦିନ ହେଲା ମୁଁ କୁଆଡେ ବି ଯାଉନି। ଅନ୍ୟ ଜଣ ମାନେ ସମସ୍ତଙ୍କର ତ ମୁଁ କହିପାରିବିନି। ସେଇଟା ଏସଓପି ଆସିଥିଲା, କିନ୍ତୁ ଏମାଉଣ୍ଟ ଆସିନି। ଦୁର୍ନୀତିର ଅଲଗା ଯଦି ଆପଣ କହିବାକୁ ଚାହିଁଲେ, କଣ ଗୋଟେ ଖରାପ ଜିନିଷ ହେଇଥିବ, ନହେଲେ ଲୋକ ଏତେ କହିବେନି ପବ୍ଲିକରେ। ଯଦି ବା ଭୁଲ ହେଇଛି କାମରେ, ଭିଜିଲାନ୍ସକୁ ଯାଇଛି। ମୁଁ ବି ଚାହୁଁଛି ସେଟାକୁ ଭିଜିଲାନ୍ସ ତଦନ୍ତ କରନ୍ତୁ।
ଜୟପୁର ପୌର ପରିଷଦରେ ମୋଟ 28 କାଉନସିଲର ଅଛନ୍ତି। ଅଧ୍ୟକ୍ଷ କଂଗ୍ରେସର ନରେନ୍ଦ୍ର ମହାନ୍ତିଙ୍କ ସମେତ 13 କାଉନସିଲର କଂଗ୍ରେସର, ବାକି କାଉନସିଲର ବିଜେଡିର। ହେଲେ କେଉଁ କାରଣରୁ ରବି ନନ୍ଦଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରତିବାଦରେ ବିଜେଡି କାଉନସିଲର ସାମିଲ ହେଲେ ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।